ଆପଣ ଟାଟୁ କରିବାକୁ ଚାହୁଁଛନ୍ତି? ତେବେ ହୋଇଯାଆନ୍ତୁ ସାବଧାନ। ତୁରନ୍ତ ପରିବର୍ତ୍ତନ କରନ୍ତୁ ନିଜ ମନକୁ ଆଉ ଟାଟୁ କରିବାରୁ ନିବୃତ୍ତ ରୁହନ୍ତୁ, କାରଣ ଏହାଦ୍ୱାରା ହୋଇପାରେ ମାରାତ୍ମକ ହେପାଟାଇଟିସ୍। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତରେ HIV, malaria ଏବଂ ଡେଙ୍ଗୁରେ ଯେମିତି ଲୋକ ମୃତ୍ୟୁବରଣ କରୁଛନ୍ତି, ତାଠାରୁ ଅଧିକ ଲୋକ ହେପାଟାଇଟିସ୍ରେ ପ୍ରାଣ ହରାଉଛନ୍ତି। ତଥାପି ଏହି ରୋଗ ପ୍ରତି ଲୋକ ସଚେତନ ନାହାନ୍ତି। ଟାଟୁ କରିବାକୁ ଇଚ୍ଛା ରଖୁଥିବା ଯୁବପିଢ଼ି ଏହି ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଏପରିକି ଯେଉଁମାନଙ୍କୁ ହେପାଟାଇଟିସ୍ ହୋଇଥାଏ, ସେମାନେ ମଧ୍ୟ ଏ ବିଷୟରେ ଜାଣିପାରିନଥାନ୍ତି ଯେ ପର୍ଯ୍ୟନ୍ତ ମାମଲା ଗୁରୁତର ନ ହୋଇଛି। ଆଉ ଟାଟୁ ଦ୍ୱାରା ଏହା ଅଧିକ ସଂକ୍ରମିତ ହୋଇଥାଏ। ଟାଟୁ କରିବା ସମୟରେ ପତଳା ଛୁଞ୍ଚି ଦ୍ୱାରା ଇଙ୍କ ଭିତରକୁ ଯିବାର ସମ୍ଭାବନା ଥାଏ, ଯାହା ପରେ ରକ୍ତ ସଂସ୍ପର୍ଶରେ ଆସିଥାଏ। ଯଦି ସେହି ଛୁଞ୍ଚି ପୂର୍ବରୁ କୌଣସି ହେପାଟାଇଟିସ୍ ରୋଗୀ ଶରୀରରେ ବ୍ୟବହାର କରାଯାଇଥାଏ, ତେବେ ଆଗକୁ ଟାଟୁ କରୁଥିବା ବ୍ୟକ୍ତିକୁ ହୋଇପାରେ ହେପାଟାଇଟିସ୍। ଏପରିକି ଆପଣଙ୍କୁ HIV ମଧ୍ୟ ହୋଇପାରେ। ଟାଟୁ କରିବା ସମୟରେ ଆପଣ ନିଶ୍ଚିନ୍ତ ହୁଅନ୍ତୁ ଯେ ଟାଟୁ କରୁଥିବା ବ୍ୟକ୍ତି ବ୍ୟବହାର କରୁଥିବା ଛୁଞ୍ଚିକୁ ବଦଳାଇଛି କି ନା ଏବଂ ସଠିକ୍ ଭାବରେ ସଫା କରିଛନ୍ତି କି ନାହିଁ। ଲାଇସେନ୍ସ ପାଇନଥିବା ପାର୍ଲରରୁ ବନାନ୍ତୁ ନାହିଁ ଟାଟୁ। ରାସ୍ତା କଡ଼ରେ ବସୁଥିବା ଲୋକଙ୍କଠାରୁ କେବେ ବି ଟାଟୁ କରନ୍ତୁ ନାହିଁ। ଟାଟୁ ମେସିନ୍କୁ କେବଳ ସଫା କଲେ ହେବ ନାହିଁ, ମେସିନ୍କୁ ପ୍ରତିଥର ଷ୍ଟେରିଲାଇଜ୍ କରିବା ମଧ୍ୟ ଜରୁରୀ। ଅନେକ ଲୋକ କେବଳ ଟାୱେଲରେ ପୋଛି ମେସିନ୍କୁ ସଫା କରିଦିଅନ୍ତି, କିନ୍ତୁ ଏହା ହେପାଟାଇଟିସ୍ରୁ ରକ୍ଷା ପାଇବା ପାଇଁ ପର୍ଯ୍ୟାପ୍ତ ନୁହେଁ। ଶରୀରରେ ଯେଉଁ ସ୍ଥାନରେ ଟାଟୁ କରୁଛନ୍ତି, ତାକୁ ମଧ୍ୟ ସଫା କରିବା ନିହାତି ଜରୁରୀ। ଏପରିକି ଯେଉଁମାନଙ୍କୁ ହେପାଟାଇଟିସ୍ ହୋଇଥାଏ, ସେମାନେ ମଧ୍ୟ ଏ ବିଷୟରେ ଜାଣିପାରିନଥାନ୍ତି ଯେ ପର୍ଯ୍ୟନ୍ତ ମାମଲା ଗୁରୁତର ନ ହୋଇଛି। ଆଉ ଟାଟୁ ଦ୍ୱାରା ଏହା ଅଧିକ ସଂକ୍ରମିତ ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣଙ୍କୁ ଆମର ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ।